Welcome to our channel Anukul Nikita family blog. ଯଦି ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଏବେ ଆମେ କେଉଁଠିକି ଆସିଛୁ ସମସ୍ତେ ଜାଣିଥିବେ ଥମ୍ବନେଲ୍ ଦେଖିକି। ଏଇଟା ହେଉଛି ଉଦଳାର ପ୍ରସିଦ୍ଧ ସରସ୍ବତୀ ମେଳା।
ଏଠୁ ପହଞ୍ଚୁ ପହଞ୍ଚୁ ନିକିତାଙ୍କର ଡ୍ୟାନ୍ସ ଦେଖାଇଗଲା ମେଳାରେ ଏଣ୍ଟ୍ରି କରୁ କରୁ। ପୁଣି ଆଗକୁ ଯାହା ଅଛି ଆଉ।
ଭାଇ ଭାଉଜ ଏଇଠି ଫଟୋ ଉଠାଇବାରେ ବିଜି। ତାଙ୍କ ଫ୍ୟାନ୍ସ ଦେଖାଇଗଲେ।
ଏଠି ମେଳା ପହଞ୍ଚୁ ପହଞ୍ଚୁ ନିକିତା ଲୁଲୁ ଖାଇଲାଣି। ଲୁଲୁର ଲଙ୍କା ଚପ୍, ନିକିତାଙ୍କର ମଥୁରା କେକ୍। ଉଦଳା ମେଳାରେ ସେମାନେ ଫାଷ୍ଟ ପହଞ୍ଚୁ ପହଞ୍ଚୁ ଖାଇଲେଣି। ପୁଣି ଆଗକୁ ଯାହା ଖାଇବେ। ଯେତେ ଖାଇଲେ ବି ସେ ମୋଟା ଜମା ହେଉନାହାନ୍ତି। ଦିଅ ଗୋଟେ ଦିଅ। ନବ ଲୁଲୁ? ଗୋଟେ ନବ ନା ଲୁଲୁ? ଏଇ ତୋ ପାଇଁ। ଲଗା ଲଗା। ଏଠି ଦିଅର ଭାଉଜ ଛିଡ଼ା ହେଇକି କ'ଣ ଗପ କରୁଛନ୍ତି। ଗୋଟେ ହରିଣ ଭଳିଆ ଶିଙ୍ଗ କିଣି ସାରିଲେଣି। ପେଟେ ପେଟେ ଖାଇକି ପୁରା ଗ୍ରୁପରେ ଛିଡ଼ା ହେଇଛନ୍ତି ସେମାନେ। ଏଠି ଦିଅର ଭାଉଜ ମିଶିକି ଥଣ୍ଡା ଆଉ ଆଇସ୍କ୍ରିମ୍ ଖାଇଲେଣି। ଦିଅର ଭାଉଜ ପୁରା ଖାଇବାର ସବୁବେଳେ ବ୍ୟସ୍ତ। ମେଳାକୁ ଏମାନେ ଠିକ୍ ଏନ୍ଜୟ କରୁଛନ୍ତି, ମୋର କିଛି ନାହିଁ। ମୁଁ ଖାଲି କ୍ୟାମେରା ଧରିକି ଛିଡ଼ା ହେଲି, କ୍ୟାମେରାମ୍ୟାନ୍। ଏବେ ନିକିତାଙ୍କର ଜଣେ ଫ୍ରେଣ୍ଡଙ୍କ ସହିତ ଦେଖା ହେଇଗଲା।
ପୁରା CCTV line control room ସାମ୍ନାରେ। ନା ନା, ସେଠି ନୁହେଁ।
ବହୁତ ଖୁସି ଅଛନ୍ତି। ବହୁତ ଦିନ ପରେ ଭଉଣୀଙ୍କ ସହ ଟିକେ ଦେଖା ହେଇଗଲା, ସାନ ଭଉଣୀଙ୍କ ସହ। ପ୍ରାୟ 6-7 ମାସ ହେଲା ଦେଖା ହେଇନଥିଲା, ଆଜି ଟିକେ ମେଳାରେ ଦେଖା ହେଇଗଲା। ନିକିତା ବହୁତ ଖୁସି ଅଛନ୍ତି। ଲୋକ ଯେ ଭିଡ଼ ଯେ ଭିଡ଼, ଖୋଜିକି ପାଇବା ମୁସ୍କିଲ ହେଇଯାଉଛି। ବହୁତ ଦିନ ପରେ ଯେହେତୁ ଦେଖା ହେଇସାରିଛି, କଥା ହେବାରେ ପୁରା ବ୍ୟସ୍ତ। ଏଠି ଜଣେ ନିକିତାଙ୍କ ଫ୍ରେଣ୍ଡସ୍ ଦେଖା ହେଇଗଲେ ପୁଣି ମେଳାରୁ ଯିବା ଟାଇମ୍ରେ।
ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।